ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ସେଇ ଗ୍ରାଉଣ୍ଡ ଜିରୋରେ, ଯୋଉ ଗ୍ରାଉଣ୍ଡ ଜିରୋରୁ ଆମେ ଆପଣମାନଙ୍କୁ ଦେଖେଇବୁ ନ୍ୟୁଜ୍ ଏକ୍ସକ୍ଲୁସିଭ ବ୍ରେକିଂ ନ୍ୟୁଜ୍। ଆଜିକାର ବ୍ରେକିଂ ନ୍ୟୁଜ୍ ଏହା ଯେ ଦ୍ରୁତଗାମୀ ଟ୍ରେନ୍ ଆଗକୁ ଡେଇଁ ପଡ଼ିଲେ ଯୁବକ। କିନ୍ତୁ କଥାର ବିଷୟ ହେଉଛି, ପରିତାପର ବିଷୟ ହେଉଛି, ଯୁବକ ଦୁଇ ଗଡ଼ ହେଇଗଲା ପରେ ମଧ୍ୟ ତାଙ୍କ ଉପର ଗଣ୍ଡି ପୁରା ଠିଆ ହେଇ ରହିଛି। ତ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି, କ୍ୟାମେରାମ୍ୟାନ ଫୋକସ୍ କରନ୍ତୁ ତାଙ୍କୁ, କେମିତି ଜୁଡୁବୁଡୁ ଅବସ୍ଥାରେ ସିଏ ପଡ଼ି ରହିଛନ୍ତି। ଟ୍ରେନ୍, ଦ୍ରୁତଗାମୀ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ ସେ ଯୁବକ। ଆମେ ଆସି ସେଇ ବଡି ପାଖରେ ପହଞ୍ଚି ଏବଂ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଦର୍ଶକ ବନ୍ଧୁ ଦେଖନ୍ତୁ ସେ ବଡିକୁ କେମିତି ସିଏ ଠିଆ ହେଇ ରହିଛନ୍ତି ରକ୍ତ ଜୁଡୁବୁଡୁ ଅବସ୍ଥାରେ।
ଏ ଭାଇ ରୁହ, ଏ ମାଙ୍କଡ଼ ମା, ଶାନ୍ତିରେ ଟିକେ ହଗେଇ ଦଉନାହାନ୍ତି। ହେଲେ ଗୋଟେ ଝାଡା ବଇଛି, ଏଇଟା ଆସି ମରିଗଲାଣି, ଜୁଡୁ ବୁଡୁ, ମୁଣ୍ଡ ନାହିଁ, ଗଣ୍ଡି ନାହିଁ। ରିପୋର୍ଟର ମାନେ କୋଉଠି କୋଉଠି ଥିଲା ହେଲେ ମତେ ଧାଇଁ ପଳେଇ ଆଉଛ ତମେ। ରେଲୱେ ପଟରି ପାଖକୁ ଆଇବ କିଏ କହିଲା ତମକୁ? ଛି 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 ଛି, ଶାନ୍ତିରେ ଟିକେ ହଗେଇ ଦେଲେନି ଲୋ ମା।
ଛି, ହଁ, ଲୋକଟା ଝାଡା ବହିଥିଲା, ଆମେ ଭାବିଲୁ ଟିଆରପି ଟିକେ ଗ୍ରହଣ କରିବୁ ବୋଲି। କାଟ ହେ, ତମେ ଆହୁରି ଅନେଇକି ରହିଛ କିଏ? ଚାଲ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାକୁ ଘାରିଛି ବର୍ଷା। ତୁହାକୁ ତୁହା ଲଗାଣ ବର୍ଷା ଫଳରେ ଓଡ଼ିଶାରେ ଘଟିଛି ବନ୍ୟା। ଆଉ ବନ୍ୟା ବିତ୍ପାତରେ ଭାସି ଯାଇଛନ୍ତି ଗାଈ ଗୋରୁ, ଛେଳି, ବିଲେଇ, କୁକୁର, ମେଣ୍ଢା ଯାହା ଥିଲେ ତାହା। ଲୋକଙ୍କର ଧନ ସମ୍ପତ୍ତି ନଷ୍ଟ ହେଇଛି ଆଉ ଲୋକମାନେ ମଧ୍ୟ ଭାସି ଯାଉଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ଗ୍ରାଉଣ୍ଡ ଜିରୋରେ, ଯୋଉ ଗ୍ରାଉଣ୍ଡ ଜିରୋରେ ଜଣେ ଲୋକ ଭାସି ଭାସି ଯାଉଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, କେମିତି ଅଛନ୍ତି ସିଏ, କଣ ଅନୁଭବ କରୁଛନ୍ତି। ଆସନ୍ତୁ, କ୍ୟାମେରାମ୍ୟାନକୁ କହିବି, କ୍ୟାମେରାମ୍ୟାନ ଫୋକସ୍ କରନ୍ତୁ। ଆଚ୍ଛା ଭାଇ, ଆପଣ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଭାସିକି ଯାଉଛନ୍ତି, ଆପଣଙ୍କୁ କେମିତି ଅନୁଭବ ହଉଛି?
ମାଙ୍କଡ଼ ମା, ଏ ସେଇଠି ଦେଖିଲ ପରା, ରେଲୱେ ପଟରି ପାଖରେ ହଗି ବଇଥିଲେ, ଛଞ୍ଚିବାକୁ ଆଇଥିଲେ। ଏ ଯୋଉଠି ସେଇଠି ଭିତରେ ପଶିକିରି ପାଟିରେ କାଳିଆ ପୂଜେଇ ପୁରେଇ ଦେଇକିରି କଣ ଲାଗୁଛି, କେମିତି ଲାଗୁଛି, ଛଞ୍ଚେଇ ଦଉନି କି ଶାନ୍ତିରେ? ମାଙ୍କଡ଼ ମା, ଯୁଆଡେ ଗଲେ ଧାଇଁ ପଳେଇ ଆଉଛ, ପାଟିରେ ମେଣ୍ଟେଇ ଦଉଛ, ମରିଗଲେ, ପ୍ରାଣ ପଳେଇଲା, ବନ୍ୟା ହେଇଗଲା। ଜୁଆର ମୁଣ୍ଡିଆ ତମର ସେ ନ୍ୟୁଜ ରିପୋର୍ଟର ଟିଭିକୁ, ତମକୁ ସେ ରିପୋର୍ଟର କାମକୁ ମୁଣ୍ଡିଆ ତମର। ଗୋଟେ ଶାନ୍ତିରେ ଟିକେ ମଣିଷକୁ ମାନେ ରଖେଇ ଦବନି ତମେ। ଏବେ ତ ଗାଧେଇ ଯିବ ବୋଲି ଡର ଲାଗୁଛି, ଭିତରେ ଯାଇ ଗାଧେଇଲେ ମରିଗଲା ପାରାଲି ଭାବିକି ଆଉ ଥରେ ନ୍ୟୁଜ କାଢିଦବ। ଚାଲ ଚାଲ, ବନ୍ଦ କର କ୍ୟାମେରା, ବନ୍ଦ କର, ଚାଲ ବନ୍ଦ କର ରେ, ସେ ଭିଡିଓ ବନ୍ଦ କର।
କ୍ଷମା ମାଗିବି ଦର୍ଶକ ବନ୍ଧୁଙ୍କୁ ଯେ ବର୍ତ୍ତମାନ ଘେରି ବସିଥିଲେ ଅନ୍ୟ ଯୋଉମାନେ ଆସିଛନ୍ତି, ଏମାନେ ରିଲ୍ସ କରିବା ବାହାନାରେ, ଲୋକଟି ବୁଡି ଯାଉଥିଲା, ତାର ରିଲ୍ସ କରିବା ବାହାନାରେ।
ବନ୍ଦ କର ରେ, ସେ ତ ବନ୍ଦ କର, ଚାଲ ଚାଲ।
ଚାଲ, କ୍ୟାମେରା ବନ୍ଦ କର, ଚାଲ।
ହଗେଇ ଦଉନାହାନ୍ତି, ଛଞ୍ଚେଇ ଦଉନାହାନ୍ତି, ଛି ଛି।
ଭାଇ, ଆଜି କିଛି ନ୍ୟୁଜ୍ ନାହିଁ ଭାଇ, ବ୍ରେକିଂ କ'ଣ ଦବା?
ସକାଳ ପାଖରୁ ତ ତୁ ବୁଲୁଛୁ ସାଙ୍ଗରେ, ଦେଖୁଛୁ, କିଛି ହେଲେ ନ୍ୟୁଜ ନାହିଁ, ଖାଇବା ଗଣ୍ଡେ ହେଲେ ମିଳିବନି ରେ।
ଏ ଭାଇନା, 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 ସେଠୁ ଯାଅ ଭାଇନା, ଗୋଟେ ଲୋକଟି ପୂଜା କରିବାକୁ ଆଇଥିଲା ଯେ ପୁରା ପୂଜା କରି କରି କାଠ ହେଇ ରହିଯାଇଛି ଭାଇନା, ମରିଗଲା ନା କଣ? ଯାଅ ଭାଇନା, ନ୍ୟୁଜ୍ କର ଭାଇନା, ଟିଆରପି ବଢିବ, ଜଲ୍ଦି ଯାଅ ଭାଇନା।
ରେ ଚାଲ ରେ, ଆରେ ଶୀଘ୍ର, ଆରେ ଶୀଘ୍ର କ୍ୟାମେରା ଅନ୍ କର। ତ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏଇ ବ୍ୟକ୍ତି ଜଣଙ୍କ 2 ଦିନ ହେଲାଣି ଏମିତି ବସି ବସି କାଠ ହେଇଗଲାଣି, ତାଙ୍କ ଶରୀର ବର୍ତ୍ତମାନ ଦୁର୍ଗନ୍ଧ ଗନ୍ଧ କଲାଣି। କିନ୍ତୁ ତାପରେ ବି ନଜର ନାହିଁ ପ୍ରଶାସନର, ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। କିନ୍ତୁ ପ୍ରଥମେ ପହଞ୍ଚିଛି ଆମ ନ୍ୟୁଜ୍ ଚ୍ୟାନେଲ। ତ ଦର୍ଶକ ବନ୍ଧୁ, ନ୍ୟୁଜ୍ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଇକି ଅନ୍ୟ ପାଖରେ ପହଞ୍ଚାଇବା ପାଇଁ ଏଇ ବ୍ରେକିଂ ନ୍ୟୁଜ୍କୁ ସହାୟକ ହୁଅନ୍ତୁ। ବଡ଼ କଥାଟେ କହି ରଖିବାକୁ ଚାହେଁ, ଯିଏ ହେଉଛି ବେସାହାରା, ଆମ ନ୍ୟୁଜ୍ ଚ୍ୟାନେଲ ହେଉଛି ତାର ସାହାରା। ତ ବର୍ତ୍ତମାନ ଏଇ ମୃତ ମଡ଼ ଶରୀରକୁ ଆମେ ହାଁ?
କଣ ରେ, ରୁହ, ରୁହ ରେ। ଭଗବାନ, ଶାନ୍ତିରେ ଟିକେ ମାଙ୍କଡ଼ ମା ପୂଜା ହେଲେ କରି ଦଉନାହାନ୍ତି, ଆଉ ଥରେ ଟିକେ ଧାଇଁ ପଳେଇ ଆଇଛୁ କିରେ ତମ ଦଳ? ଆଁ? ତମେ ଦେଖିଲ ପରା, ଏ ମାଙ୍କଡ଼ ମା, କିଏ କା ମୁହଁର ଦେଖିଲେ ଏକା ମୋ ମୁଣ୍ଡ ଟେନସନ ଯାଉଛି। ଫାଷ୍ଟ ରେଲୱେ ପଟରି ପାଖକୁ ଗଲ, ଶାନ୍ତିରେ ହଗେଇ ଦେଲନି। ତାପରେ ତ ବନ୍ଧୁ ଗଲି ଛଞ୍ଚିବା ପାଇଁ, ଛଞ୍ଚେଇ ଦେଲନି, ମରିଗଲା, ମୃତ ସ୍ତରରେ ଭାସୁଛି କହିଲ। ଏବେ ମନ୍ଦିରକୁ ଆଇକି ଟିକେ ମହାପ୍ରଭୁ ପୂଜା କରୁଛି ଯେ ଫ୍ୟାମିଲି ଟେନସନ ଥାଇକିରି କାଠ ହେଇଗଲା, ମରିଗଲା, ଦୁର୍ଗନ୍ଧ ହେଲାଣି କହୁଛୁ କିରେ? ଛି ଛି ଛି, ତମ ଜୀବନ ଛି। ଧିକ, ଶାନ୍ତିରେ ଟିକେ ମୁଣ୍ଡିଆ ହେଲେ ମାରି ଦଉନ, ଶାନ୍ତିରେ ଟିକେ ପୂଜା ହେଲେ କରିଦଉନ। ଏଟା କି ନ୍ୟୁଜ୍ ଚ୍ୟାନେଲ ତମର? ଗୋଟେ ସଂକ୍ରାନ୍ତି ପରଦିନ ସକାଳୁ ଆସି ମୋ ପଛରେ ଲାଗିଛ, ଭଲ ନାହିଁ, ମୋ ଅସୁର ନିଶ୍ୱାସ ପଡ଼ିବ ତମ ଉପରେ ଲଗେଇକିରି।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ
ଆଉ ଥରେ ଦର୍ଶକ ବନ୍ଧୁ କହୁଛି, ଗୋଟେ ଲୋକ ବଞ୍ଚୁଥାଉ ତମେ ମାରି ଦଉଛ ଚ୍ୟାନେଲ ଟିଆରପି ହେବା ପାଇଁ। ଗୋଟେ ନ୍ୟୁଜ ରିପୋର୍ଟର, ତମେ ପାଠଶାଠ ପଢିକି ରହୁଛ ନା ଅଣ୍ଡର ମାଟ୍ରିକ ହେଇକି ରହୁଛ? ଏ କ୍ୟାମେରାମ୍ୟାନ ଦେଖିଲା ଆକୁ ମଧ୍ୟ କଣ ହଉଛି, କୋଉଠି କଣ କିଏ ବଇତ ଭିତରେ ମାରି ଦଉଛ ନେଇକିରି କ୍ୟାମେରା।
ମୁହଁଟା ଲୁଚେଇ ଦେବ ସାଇଡରେ।
ମୁହଁଟା ଲୁଚେଇ ଦେ ମୋ ସାଇଡରେ।
ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ
ଆଉ ଥରେ ଦର୍ଶକ, କ୍ୟାମେରା ନାହିଁ ରେ ତମର? ହଁ, ଏପଟେ ମୁଁ ଅଛି, ବନ୍ଦ କର ତା ସବୁ ଧନ୍ଦା।
ମୋ ବାପା ଜଣେ ଏମିତିକା ରିପୋର୍ଟର।
ତ ମୁଖ୍ୟ କଥାଟି ବର୍ତ୍ତମାନ ଆପଣଙ୍କୁ ଆମେ କହି ରଖିବାକୁ ଚାହୁଁଛୁ ଯେ ଆମର ଏଇ କନସେପ୍ଟ ଉପରେ ଏଇ ଯୋଉ କାହାଣୀ ଆମେ ଆପଣଙ୍କୁ ଦେଖେଇଲୁ ବର୍ତ୍ତମାନ, ସେ କାହାଣୀ ଉପରେ ଆମର ଗୋଟେ ନୂଆ ସିନେମାଟା ଆସୁଛି।
ଯୋଉ ସିନେମାଟା ରିଲିଜ ହବ ଏଇ ଅଗଷ୍ଟ 27 ତାରିଖ ଗଣେଶ ପୂଜାରେ, ସିନେମାର ନାଁ ହଉଛି
ଡେଲିଭରି ବୟ 2। ତ ଆପଣମାନେ ସମସ୍ତେ ନିକଟସ୍ଥ ସିନେମା ହଲକୁ ଯାଇକି ସିନେମାକୁ ଦେଖିବେ। ଆଉ ଏଇଭଳିଆ ବ୍ରେକିଂ ନ୍ୟୁଜ୍କୁ ସ୍କ୍ରଲିଂରେ ଆଉ ଫେକ୍ ନ୍ୟୁଜ୍କୁ ବ୍ରେକିଂ ନ୍ୟୁଜ୍ କରି ଯେଉଁମାନେ ଦେଖାଉଛନ୍ତି, ତାଙ୍କ ଉପରେ ହେଇଛି ଏ କାହାଣୀ।
ତାକୁ ଦେଇକି ତିଆରି ହୋଇଥିବା ଏତେ ସୁନ୍ଦର କାହାଣୀ କୋଉ ଭଳି ଆପଣଙ୍କୁ ଲାଗୁଛି ଏବଂ କେମିତି ଆପଣଙ୍କ ହୃଦୟକୁ ଛୁଉଁଛି, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ। ଏତେ ସୁନ୍ଦର ଫିଲ୍ମର ଡିରେକ୍ଟର ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ଅଶ୍ୱିନୀ ତ୍ରିପାଠୀ ଭାଇ ଏବଂ ଏତେ ସୁନ୍ଦର ସୁନ୍ଦର ଷ୍ଟାର କାଷ୍ଟକୁ ନେଇକି ପ୍ରସ୍ତୁତ ହେଇଛି ଆମ ନୂଆ ସିନେମା
ଡେଲିଭରି ବୟ 2।